ସୁନ୍ଦରଗଡ଼ ରାଜଗାଙ୍ଗପୁର କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଆତ୍ମହତ୍ୟା ଉଦ୍ୟମ ନୁହେଁ, ବରଂ କେହି ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଜାଳି ଦେବାକୁ ଫୋନ୍ ଯୋଗେ ମିଳୁଥିଲା ଧମକ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି। ତନାଘନା କରୁଛି ପୋଲିସ। ସମ୍ବଲପୁର ଶାନ୍ତିନଗରରେ ନାବାଳିକାଙ୍କ ମୃତ୍ୟୁ ଘଟଣା। ଅନୁଗୁଳ ଥାନାରେ ମାମଲା ରୁଜୁ କଲେ ମାମୁଘର ଲୋକେ। ସମ୍ପତ୍ତି ପାଇଁ ହତ୍ୟା ଅଭିଯୋଗ। ମାମଲା ସମ୍ବଲପୁର ଅଇଁଠାପାଲି ପୋଲିସକୁ ହସ୍ତାନ୍ତର। କିଛି ଦିନ ପୂର୍ବରୁ ନାବାଳିକାଙ୍କ ମାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା ନେଇ କରିଛନ୍ତି ସାଂଘାତିକ ଅଭିଯୋଗ। ରାଜ୍ୟରେ ଚାକିରି ଆଶାୟୀଙ୍କ ନିଯୁକ୍ତି ପରୀକ୍ଷା ବାରମ୍ବାର ବାତିଲ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନଙ୍କ ନିନ୍ଦା। କହିଲେ, ଆଉ କେତେ ପିଲାଙ୍କ ଭବିଷ୍ୟତ ସହ ଖେଳିବେ ସରକାର? କେତେ ପିଲାଙ୍କ ସ୍ୱପ୍ନ ଭାଙ୍ଗିବ? ଅନ୍ଧକାରକୁ ଠେଲି ହୋଇଯାଇଛି ଭବିଷ୍ୟତ। 18 ମାସରେ ପାଖାପାଖି 18 ପରୀକ୍ଷା ବାତିଲ ଦର୍ଶାଉଛି ସରକାରଙ୍କ ଅପାରଗତା। ମାଲକାନଗିରିରେ ଏଏନ୍ଏମ୍ ପରୀକ୍ଷା ବାତିଲ ପରେ ପରୀକ୍ଷାର୍ଥୀଙ୍କ ମନ ଦୁଃଖ। ନେଉଳ ଚିକେନ ଖାଇଦେଲା ବୋଲି ମର୍ଡର। ଗଞ୍ଜାମ କବିସୂର୍ଯ୍ୟନଗର ପଥରାପଲ୍ଲୀରେ ଜଘନ୍ୟ ହତ୍ୟାକାଣ୍ଡ। ବୃଦ୍ଧଙ୍କୁ ଖଣ୍ଡାରେ ହାଣି ହତ୍ୟା। ପୋଷା ନେଉଳ ଘରେ ପଶି ଚିକେନ ଖାଇଦେବାରୁ କରିଥିଲେ ପ୍ରତିବାଦ। ଉତ୍ତ୍ୟକ୍ତ ହୋଇ ବୃଦ୍ଧଙ୍କୁ ହତ୍ୟା କରି ଫେରାର ଅଭିଯୁକ୍ତ। ପୋଲିସର ଖୋଳତାଡ଼। ନୀଳପଥର ମାଫିଆଙ୍କ ଦୌରାତ୍ମ୍ୟ। ଫରେଷ୍ଟରକୁ କାର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ। ଯାଜପୁର ଟମକା ଫରେଷ୍ଟ ରେଞ୍ଜ ଅଞ୍ଚଳ ଘଟଣା। ପାଟ୍ରୋଲିଂରୁ ଫେରୁଥିବା ବେଳେ କାର ସାଇଡ୍ ମାରି ଫେରାର। ଖସି ପଡ଼ିଥିଲେ ଫରେଷ୍ଟର। ଥାନାରେ ଦେଲେ ଏତଲା। ସେପଟେ ନୀଳଗିରି ସିଙ୍ଗିରି ଘାଟରୁ ବେଧଡ଼କ ଚାଲିଛି ବାଲି ଲୁଟ୍। ମାଲେମାଲ ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ଦିଗହରା ସରକାରଙ୍କ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଲକ୍ଷ୍ୟ। ନାହିଁ ନାହିଁରେ ଚଳୁଛନ୍ତି ମତ୍ସ୍ୟଜୀବୀ। କେତେବେଳେ ମାଛଧରା କଟକଣା ତ କେତେବେଳେ ଲଘୁଚାପ ବାତ୍ୟା। ହନ୍ତସନ୍ତ ପାରାଦୀପ ମାଛଧରା ବନ୍ଦରର ମତ୍ସ୍ୟଜୀବୀ। ସରକାରୀ ସୁବିଧାରୁ ବଞ୍ଚିତ। ଡିଜେଲରେ ମିଳୁନି ସବସିଡି, ଖନନ ହେଉନି ମହାନଦୀ ମୁହାଣ। ଦୁର୍ଘଟଣାରେ ହେଉଛନ୍ତି ସମ୍ମୁଖୀନ। ଆଇଏସ୍ପିଏଲ୍ ନିଲାମୀରେ ସାମିଲ ହେବେ ଓଡ଼ିଆ ପୁଅ ରାଜା। ଟେନିସ୍ ବଲ୍କୁ ନେଇ ଚାଲିଛି ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍, ଯାହାର ସ୍ପନ୍ସର ରହିଛନ୍ତି ଅମିତାଭ ବଚ୍ଚନ, ସଲମାନ ଖାନ, ଅକ୍ଷୟ କୁମାରଙ୍କ ଭଳି ବଡ଼ ବଡ଼ ଷ୍ଟାର। ଏହି ଟୁର୍ଣ୍ଣାମେଣ୍ଟର ଟିମ୍ ନିଲାମୀରେ ସାମିଲ ହେବେ ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପଲ୍ଲୀର ରାଜା ଓରଫ ରାଜେଶ ସ୍ୱାଇଁ। ପିଲାଟି ବେଳୁ କ୍ରିକେଟ ପ୍ରତି ରହିଛି ଦୁର୍ବଳତା। ସବୁଠୁ ପ୍ରଶଂସାର ସୁଅ ଛୁଟୁଛି। ସରିଲା ନୃତ୍ୟ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। 5 ଦିନ ଧରି ଚାଲିଥିବା ମୁକ୍ତାକାଶ ରଙ୍ଗମଞ୍ଚ ଉଦଯାପିତ ଅନ୍ତିମ ସନ୍ଧ୍ୟାରେ ଓଡ଼ିଶୀ ଓ କଥକ ନୃତ୍ୟରେ ବିଭୋର ହେଲେ ଦର୍ଶକ। ଚନ୍ଦ୍ରଭାଗା ସୋନାଭ ବେଳାଭୂମିରେ ମନ ମୋହିଲା ବାଲୁକା କଳା। ବାଲୁକା ଉତ୍ସବକୁ ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ଜମିଥିଲା ଭିଡ଼।